ରାଜ୍ୟରେ ଆରମ୍ଭ ହେଲା ଅନଲକ୍ ପ୍ରକ୍ରିୟା। 50% କଟକଣାରେ ସିନେମା ହଲ୍, ଯାତ୍ରା, ପାର୍କ, ମନ୍ଦିରକୁ ଅନୁମତି। ସାରା ରାଜ୍ୟରେ ରାତି 8ରୁ ସକାଳ 6 ପର୍ଯ୍ୟନ୍ତ କର୍ଫ୍ୟୁ। ଭୁବନେଶ୍ୱର, କଟକ, ପୁରୀରେ ଜାରି ରହିବ ସପ୍ତାହାନ୍ତ ସଟ୍ଡାଉନ୍। ଏସ୍ଆରସିଙ୍କ ସୂଚନା, ସେପ୍ଟେମ୍ବର 1 ଯାଏଁ ଜାରି ରହିବ କଟକଣା। ଆଉ କିଛି ସମୟର ଅପେକ୍ଷା, ପ୍ରକାଶ ପାଇବ ଯୁକ୍ତ 2 ପରୀକ୍ଷା ଫଳ। ବିଜ୍ଞାନ ଓ ବାଣିଜ୍ୟ ବିଭାଗର ଆସିବ ରେଜଲ୍ଟ। କରୋନା ପାଇଁ ଏଥର ବିନା ପରୀକ୍ଷାରେ ଆସିବ ଫଳ। ଅସନ୍ତୁଷ୍ଟଙ୍କ ପାଇଁ ରହିଛି ଅଫଲାଇନ୍ ପରୀକ୍ଷା ବ୍ୟବସ୍ଥା। ପରବର୍ତ୍ତୀ ପର୍ଯ୍ୟାୟରେ ବାହାରିବ କଳା ଓ ଧନ୍ଦାମୂଳକ ରେଜଲ୍ଟ। ଭୁବନେଶ୍ୱରରେ ହେଲା 100% ଟିକାକରଣ। ନିର୍ଦ୍ଧାରିତ ସମୟ ପୂର୍ବରୁ ଟାର୍ଗେଟ ପୂରଣ କଲା ବିଏମ୍ସି। 9,07,000 ଲୋକଙ୍କୁ ଡବଲ ଡୋଜ୍। ବନ୍ଦ ହେଲା drive in vaccine centre. BMC ଅତିରିକ୍ତ କମିଶନରଙ୍କ ସୂଚନା, ପ୍ରାଥମିକତା ଭିତ୍ତିରେ ରାଜଧାନୀ ବାସିନ୍ଦାଙ୍କୁ ଦିଆଯାଇଛି ଟିକା। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନର କୋଟିପତି ପିଏସ୍ ବିରଞ୍ଚି ସାହୁ ଗିରଫ। ବିଳମ୍ବିତ ରାତି ଯାଏଁ ରେଡ୍ ପରେ ବାନ୍ଧିଲା ଭିଜିଲାନ୍ସ। ଚଢ଼ଉ ବେଳେ ଘରୁ ମିଳିଥିଲା ପୁଳା ପୁଳା ଟଙ୍କା ସହ କେଜିଏରୁ ଅଧିକ ସୁନା। ଚାଲିଛି ମାରାଥନ ଜେରା। ତଦନ୍ତକୁ ଅଧ୍ୟକ୍ଷଙ୍କ ସ୍ୱାଗତ, କହିଲେ ପରୀକ୍ଷାରେ ପିଏସ୍ଙ୍କ ନଥାଏ ଭୂମିକା। କାୟା ମେଲାଉଛି ଡେଙ୍ଗୁ। ଭୁବନେଶ୍ୱରରେ 505କୁ ବଢ଼ିଲା ରୋଗୀ ସଂଖ୍ୟା। ଭୟଭୀତ ନ ହୋଇ ଗାଇଡଲାଇନ୍ ମାନିବାକୁ ବିଏମ୍ସିର ପରାମର୍ଶ। ସେପଟେ କଟକରେ 11 ସଂକ୍ରମିତ ଚିହ୍ନଟ ପରେ ଏସ୍ସିବିରେ ଖୋଲିଲା 30 ଶଯ୍ୟା ବିଶିଷ୍ଟ ଡେଙ୍ଗୁ ୱାର୍ଡ। ଢେଙ୍କାନାଳରେ 2 ଦିନରେ 2 ଜଣ ରୋଗୀ ସଂକ୍ରମିତ। ଟ୍ୟାପ୍ରୁ ପାଣି ପିଇ ମାନ ପରୀକ୍ଷା କଲେ ମନ୍ତ୍ରୀ ପ୍ରତାପ ଜେନା। ପୁରୀରେ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ କାର୍ଯ୍ୟକାରିତା ସମ୍ପର୍କରେ କଲେ ସମୀକ୍ଷା। ସେପଟେ ଖୁବଶୀଘ୍ର ଆରମ୍ଭ ହେବ ଶ୍ରୀମନ୍ଦିର ଐତିହ୍ୟ କରିଡର କାର୍ଯ୍ୟ। ଓବିସିସି ଏମ୍ଡିଙ୍କ ସୂଚନା, ସିଂହଦ୍ୱାର ଓ ଏହାର ଦୁଇ ପାର୍ଶ୍ୱରେ ଥିବା ମଠକୁ ଦିଆଯିବ ନୂଆ ରୂପ। ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲା 19 ଦିନ ପରେ ବି ଅନ୍ଧାରରେ ତଦନ୍ତକାରୀ ଟିମ୍। ଅସନ୍ତୋଷ ପ୍ରକାଶ କଲେ ମୃତ ସୌମ୍ୟଙ୍କ ପରିବାର। ଭାଇଙ୍କ ସୂଚନା, ବିଦ୍ୟାଭାରତୀ ପାରଳାଖେମୁଣ୍ଡି ଗଲା ପରେ ଘରକୁ ଟଙ୍କାଟିଏ ଦେଇନାହାନ୍ତି ସୌମ୍ୟ। ସିବିଆଇ ତଦନ୍ତ ଦାବି, ପୋଲିସ ଚାର୍ଜସିଟ୍କୁ ଅପେକ୍ଷା। ଦିବ୍ୟ ରଥକୁ ସ୍ମାରକୀ ନେଇ ଦ୍ୱନ୍ଦ୍ୱ। ନଷ୍ଟ ହେବାକୁ ବସିଲାଣି ପୂର୍ବବର୍ଷର ଖୋଲାଯାଇଥିବା ରଥ କାଠ। ସଂରକ୍ଷଣ ନ କରିବାକୁ କହିଲେ ସେବାୟତ। ପର୍ଯ୍ୟଟକଙ୍କ ପାଇଁ ଡମି ରଥ କରି ସ୍ୱତନ୍ତ୍ର ସ୍ଥାନରେ ରଖିବାକୁ ପରାମର୍ଶ। କୋଭିଡ କାଳରେ ଶ୍ରୀକ୍ଷେତ୍ରରେ ହୋଇଥିବା ରଥକୁ ସଂରକ୍ଷିତ ରଖିବାକୁ ହୋଇଥିଲା ନିଷ୍ପତ୍ତି।